ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ମିଳିଲା ନୂଆ ରୂପ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଉତ୍ସବରେ ହେବେ ସାମିଲ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିବେ ଉଦ୍ଘାଟନ। 117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହୋଇଛି ମନ୍ଦିର ରୂପାନ୍ତରଣ। ମସ୍ତିଷ୍କ ମୃତ୍ୟୁ ହେବା ପରେ 15 ବର୍ଷ ଝିଅର ଦୁଇଟି କିଡନୀକୁ ଦାନ କଲେ ପରିବାର ଲୋକ। ଆପୋଲୋ ଓ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କ ଶରୀରରେ ହେଲା ସଫଳ ଅସ୍ତ୍ରୋପଚାର। 2 ବର୍ଷ ପରେ କଟକ ବଡ଼ ମେଡିକାଲରେ ପୁଣି ହେଲା ଅଙ୍ଗ ପ୍ରତିରୋପଣ। ଦୁର୍ଘଟଣାରେ ଶିଶୁ ମୃତ ପରେ ଗାଁ ଆଖିରେ ଲୁହ। ମୃତଦେହ ରଖି ସାରା ରାତି ରାସ୍ତାରୋକ। ନବରଙ୍ଗପୁର ସିନ୍ଧିଗୁଡ଼ାରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ ତୃତୀୟ ଶ୍ରେଣୀ ଛାତ୍ର। ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ସହ ବସିଲେ ଗ୍ରାମବାସୀ। ରାଜଧାନୀରେ ପୁଣି ଫୁଟିଲା ଗୁଳି। ଜନଗହଳିପୂର୍ଣ୍ଣ ସିଆର୍ପି ଛକରେ ଆତଙ୍କ ଖେଳାଇଲେ ଅପରାଧୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ସୂଚନା। ଅଭିଯୁକ୍ତ ବିନୟ ଆଚାର୍ଯ୍ୟକୁ ଉଠାଇ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ପୁରୀ ବଡ଼ଦାଣ୍ଡର ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ମାର୍କେଟ ଛକ ନିକଟରେ ଅଘଟଣ। ଡ୍ରେନ୍ ସଫା କରିବା ପାଇଁ ଉଠାଯାଇଥିଲା ସ୍ଲାବ୍। ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଛି ନା କିଏ ତାଙ୍କୁ ହତ୍ୟା କରି ପକାଇ ଦେଇଛି, ତଦନ୍ତ କରୁଛି ପୋଲିସ। ଜାତୀୟ ସ୍ତରର ତିନି ଫୁଟବଲ ଖେଳାଳି ଏବେ ଦିନମଜୁରିଆ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଶଙ୍ଖ, ତୁଳସୀ ଓ କିଶୋର। କିଏ ରଙ୍ଗ ପାଇପ୍ ତ ସେଣ୍ଟ୍ରିଂ ମିସ୍ତ୍ରୀ ଭାବେ କରୁଛନ୍ତି କାମ। ଅତୀତରେ ଫୁଟବଲ ଧରି ପଡ଼ିଆକୁ ଓହ୍ଲାଇଲେ ଦର୍ଶକଙ୍କ ତାଳିରେ କମ୍ପୁଥିଲା ପରିବେଶ।